କାମାକ୍ଷାନଗରର ଏକ ଓଭରବ୍ରିଜ୍ରେ ବାଇକ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ତିନି ଜୀବନ, ଜଣେ ଗୁରୁତର। 53 ନମ୍ବର ଜାତୀୟ ରାଜପଥର ମାଳପୁରା ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପଛରୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ଶିଶୁ ଏବଂ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ଗୁରୁତର ମହିଳାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଫେରାର ମାରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଅନୁମାନ କରାଯାଉଛି ଗାଡ଼ି ତା ପଛପଟୁ ପିଟି ଦେଲା ଫଳରେ କି ତିନି ଜଣ ଯାକ ମାନେ ସ୍ପଟ୍ ଡେଥ୍ ହେଇଯାନ୍ତି। ତ ମାଆଟି ବଞ୍ଚିଛି ଆଉ ଝିଅ ଦୁଇଟି ତାର ଅଛି ବୋଧେ, ଝିଅ ଦୁଇଟି ସ୍ପଟ୍ ଡେଥ୍ ହେଇଯାଇଛନ୍ତି, ତା ବାପାଟି ବି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ଗାଡ଼ିଟି ଏପରି ଦୁର୍ଘଟଣା ବିପଜ୍ଜନକ ଥିଲା ଯେ ଗାଡ଼ିଟି 150 ମିଟର ଆଗରେ ଗାଡ଼ି ଘୋଷାଡ଼ି ନେଇକି ପଳେଇଛି। ଗାଡ଼ି ଫଳରେ ଗାଡ଼ି ସାଇଡ଼୍ ହେଇଯିବାରୁ ଗାଡ଼ିଟି ଫେରାର ହେଇଯାଇଛି। ଆଉ ଗାଡ଼ିର କିଛି ପତା ଅନ୍ତାକି ବି କିଛି ମିଳୁନି। ଆଉ ପୋଲିସ ନିଶ୍ଚିତ ଖୋଜିକି ବାହାର କରିପାରିବ, ଟିକେ ଚେଷ୍ଟା କଲେ ପୋଲିସ ବାହାର କରିପାରିବ ବୋଲି ମୁଁ ଭାବୁଛି। ସାର୍ ଘଟିଯାଇଛି, କ'ଣ କରିବା, ଯଦି ଟିକେ ପୋଲିସ ମାନେ କୋଅପରେଟ୍ କଲେ ଲୋକଟି କିଛି ଉଦ୍ଧାର ପାଇଯିବ ବୋଲି ମୁଁ ଭାବୁଛି।
କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସଦାଶିବ, ଓଭରବ୍ରିଜ୍ରେ ବାଇକ୍କୁ ପଛପଟୁ ଟ୍ରକ୍ ଧକ୍କା ଦେଇଛି, କୋଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା?
ନିହାତି ଦେଖନ୍ତୁ, ଆମର 53 ନମ୍ବର ଜାତୀୟ ରାଜପଥ ମାଳପୁର ଏକ ଯୋଉ ଓଭରବ୍ରିଜଟି ରହିଛି, ସେ ଯୋଉ ବାଇକରେ ସେମାନେ ତିନି ଚାରି ଜଣ ଆସୁଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଥିଲେ ଏବଂ ଦୁଇ ଜଣ ଝିଅ ଥିଲେ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଇପାରୁଛି। ଯୋଉ ପଛରେ ଯୋଉ ଟ୍ରକଟା ଥିଲା ବହୁତ ଜୋରରେ ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ପୁରା ଦୁଇ ଝିଅ ଏବଂ ବାପାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଖଣ୍ଡ ବିଖଣ୍ଡିତ ତାଙ୍କର ଶରୀର ଚାରିପଟେ ପଡିଥିଲା ଏବଂ ବାଇକଟା ପାଖାପାଖି 150ରୁ 200 ମିଟର ଟ୍ରକଟି ଘୋଷାରି ନେଇଥିଲା ଏବଂ ସେଇଟାକୁ ସାଇଡ ହେଲା ପରେ ଟ୍ରକଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଦ୍ରୁତ ଗତିରେ ଆସୁଥିଲା କି, କଣ କାରଣ ଜଣାପଡୁଛି? ଗୁରୁତର କିଏ ରହିଛନ୍ତି? ଗୁରୁତରଙ୍କ ଅବସ୍ଥା କେମିତି ରହିଛି?
ହଁ, ନିହାତି ଭାବେ ଟ୍ରକଟି ଅତି ଦ୍ରୁତ ଗତିରେ ରହିଥିଲା, ଯାହାଫଳରେ କି ସେଇ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଘଟାଇବା ପରେ ଟ୍ରକଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସେ ଟ୍ରକକୁ ଏଭଳି ଜବତ କରାଯାଇପରେ ମଧ୍ୟ ଯୋଉ ଥାନା ରହିଛି ଆଗରେ, ପରଜଙ୍ଗ ଥାନା ହୁଅନ୍ତୁ କିମ୍ବା କଙ୍କଡ଼ାହାଡ଼ ଥାନାକୁ ମଧ୍ୟ ଖବର ଦିଆଯାଇଛି ଟ୍ରକକୁ ଅଟକାଇବା ପାଇଁ ଏବଂ ଦୁର୍ଘଟଣା କୋଉଭଳି ସ୍ଥିତିରେ ଘଟିଲା ତାହା ମଧ୍ୟ ତଦନ୍ତ ଜାରି ରଖିଛି। ଯେହେତୁ ଏନ୍ଏଚ୍ ରହିଛି, ଟ୍ରକ୍ ଗୁଡାକ ବହୁତ ସ୍ପିଡରେ ଯାଉଛନ୍ତି, ବାଇକ୍ ମଧ୍ୟ ସେଇ ସମାନ ରାସ୍ତାରେ ଯାଉଥିଲା ଏବଂ ପଛରୁ ଧକ୍କା ଦେବା ଫଳରେ କି ତିନି ଜଣଙ୍କର ମୃତ୍ୟୁ ହେଇଛି ବୋଲି ଅନୁମାନ କରାଯାଇପାରୁଛି। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଟ୍ରକର ସେମିତି કોઈ ସନ୍ଧାନ ମିଳିପାରିନାହିଁ କହିପାରିବା।
ଗୁରୁତର କେହି ରହିଛନ୍ତି ଘଟଣାରେ?
ଜଣେ ମହିଳା ଗୁରୁତର ହୋଇଛନ୍ତି। ତାଙ୍କର ଛୋଟ ଶିଶୁ ଯେହେତୁ ତାଙ୍କର ମା ହେବେ ବୋଲି ଯାହା ଅନୁମାନ କରେ, ତାଙ୍କର ଛାତି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କର ଆଘାତ ଲାଗିବା ପରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯେହେତୁ ସେ ଗୁରୁତର ଅଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯାହା ବର୍ତ୍ତମାନ ସୂଚନା ମିଳିପାରେ, ତାଙ୍କ ଘର ଆନନ୍ଦପୁର ଅଟେ। ସେ ବର୍ତ୍ତମାନ କଙ୍କଡ଼ାହାଡ଼କୁ ସେଇ ରାସ୍ତାରେ ଯାଉ ଯିବାର ଥିଲା, କିନ୍ତୁ କିଛି ବାଟ ଦୂରରେ ତାଙ୍କର ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ପୋଲିସ
ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ବାଇକ୍କୁ ପଛପଟୁ ଟ୍ରକ୍ ଧକ୍କା ଦେବା ଫଳରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଟ୍ରକ୍ ଡ୍ରାଇଭର ଫେରାର ଅଛି। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ସଦାଶିବ ସୂଚନା ପାଇଁ। ସଦାଶିବ ସେଠୀ, କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।